ଗୁଗୁଲ୍ କର୍ମଚାରୀଙ୍କୁ ବଡ଼ ଅଫର। ଚାକିରି ଛାଡି ଚାଲିଯାଉଥିବା ବେଳେ ଅଟକାଇଦେଲା ଗୁଗୁଲ୍, ଆଉ ବଢାଇଲା 300% ଦରମା। ଗୁଗୁଲକୁ 300% ବେତନ ବୃଦ୍ଧି ଖବର କେବଳ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଯେଉଁ କର୍ମଚାରୀମାନେ ଗୁଗୁଲ ଛାଡ଼ିବାକୁ ଚିନ୍ତା କରୁଥିଲେ, ଏବେ ସେମାନେ ଚିନ୍ତା କରିବା ବି ବନ୍ଦ କରିଦେଇଛନ୍ତି। କାରଣ ପ୍ରିୟ କର୍ମଚାରୀ ଆଇଆଇଟି ମାଡ୍ରାସର ଏହି ଆଲୁମିନାସ୍ ଦ୍ୱାରା ଆରମ୍ଭ ହୋଇଥିବା ଷ୍ଟାର୍ଟଅପ୍ ପ୍ଲେସିଟି ଏଆଇରେ ଯୋଗ ଦେବାକୁ ଯାଉଥିଲେ, କିନ୍ତୁ ଏବେ ସେମାନେ ପଛକୁ ଫେରିଛନ୍ତି। ତେବେ ସିଇଓ ଅରବିନ୍ଦ ଶ୍ରୀନିବାସ ମଧ୍ୟ ବୈଷୟିକ କମ୍ପାନୀଗୁଡ଼ିକରେ ଚାଲିଥିବା ଛଟେଇ ସମ୍ପର୍କରେ କହିଥିଲେ। କେଉଁ କର୍ମଚାରୀଙ୍କୁ ଛାଡ଼ି ଦିଆଯିବା ଉଚିତ, କେଉଁମାନଙ୍କୁ ରଖାଯିବା ଉଚିତ, ତାହା ସ୍ଥିର କରିବାକୁ ଟେକ୍ କମ୍ପାନୀଗୁଡ଼ିକ।